ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏ ଭିଡ଼ିଓରେ ଆଜ୍ଞା ଆମେ ଡିସ୍କସନ୍ କରିବାକୁ ଯାଉଛେ ପୁଣି ଥରେ ସେଇ ଇସ୍ୟୁ, ଯେଉଁଟାକି ଆମ ଇଣ୍ଡିଆକୁ ଆଜ୍ଞା ପୁଣି ଥରେ ମାରାତ୍ମକ କରିବାକୁ ଯାଉଛି ଆଗକୁ। ଆପଣ ଯଦି ଜାଣିନାହାନ୍ତି କେଉଁ ନ୍ୟୁଜ୍ ଉପରେ ମୁଁ କଥା ହେବାକୁ ଯାଉଛି, ତାହେଲେ ସେଇଟା ଆଜ୍ଞା ହେଉଛି ଓମିକ୍ରନ୍ ଉପରେ। ମୋତେ ପୁଣି ଥରେ ଆଜ୍ଞା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଆପଣ ଦେଖିପାରୁଥିବେ କୋଭିଡ଼ କେସ୍ ଆଜ୍ଞା ଆମ ପୁଣି ଥରେ ରାଇଜ୍ ହେବାକୁ ଲାଗିଲାଣି। ଆମ ପର୍ ଡେ କେସେସ୍ ଆପଣ ଦେଖିପାରୁଥିବେ କେତେ ଆସୁଛି। 7 ଡେ ଆଭରେଜ୍ ଆଜ୍ଞା ଆସୁଛି ଏବେ 5009, 5590 ଖଣ୍ଡେ, ଯେଉଁଟା ଆଜ୍ଞା ଦିନେ ଆପଣ ଦେଖିପାରୁ ଯେଉଁଟାକି ଥିଲା ମାତ୍ର 172 ଆସପାସ। ଆଉ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ନ୍ୟୁ କେସେସ୍ ଆଜ୍ଞା ଆସୁଛି 10,000, 11,000 ଆସପାସ ଆଜ୍ଞା, ଯେଉଁଟାକି ଆଜ୍ଞା ବହୁତ ହି ଖରାପ ଆଜ୍ଞା ଆମମାନଙ୍କ ପାଇଁ, ଆମ ଇଣ୍ଡିଆ ପାଇଁ ଆଜ୍ଞା। ତ ସେଇ ସବୁ ଜିନିଷକୁ ତ ଆମେ କେମିତି କରିପାରିବା? ପ୍ଲିଜ୍ ସେଥିପାଇଁ ଆପଣମାନେ ମାସ୍କକୁ ବିଲକୁଲ ବି ଛାଡ଼ନ୍ତୁନି। ଆପଣ ଟିକେ ସୋସିଆଲ୍ ଡିଷ୍ଟାନ୍ସ ଟିକେ କଭର୍ କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ସୋସିଆଲ୍ ଗ୍ୟାଦରିଂକୁ ଟିକେ ଆଭଏଡ଼ କରନ୍ତୁ ତାକୁ। ଆଉ ଯୁଆଡ଼େ ବି ଯାଉଛନ୍ତି, ଇଭେନ୍ ପରିବା ବି କିଣିବା ପାଇଁ କି ବାହାରକୁ ଗଲା ପାଇଁ, ପ୍ଲିଜ୍ ଆପଣମାନେ ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆଜ୍ଞା। କାରଣ କେତେ ଯେ ଏମିତି ଘରର ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ଯେଉଁଟାକି କୋଭିଡ଼ ପାଇଁ ବହୁତ ହି ହଇରାଣ ହେଉଛନ୍ତି। ଆଉ ମୁଁ ଜାଣିଛି ଯେ ଆକ୍ଚୁଆଲି ଏ କୋଭିଡ଼ ମାନେ କେମିତି ଆଉ କେମିତି ଆଜ୍ଞା ଲୋକମାନଙ୍କର ଟେଷ୍ଟ ପଳାଏ ପାଟିରେ। କାରଣ ମୁଁ ବି ଜଣେ ଆଜ୍ଞା କୋଭିଡ଼ ୱାରିୟର। ମୁଁ ଜାଣିଛି ସେ କୋଭିଡ଼ ହେଲା ଆଜ୍ଞା କେମିତି ଲାଗେ। ଆଉ କୋଭିଡ଼ ଏବେ ବି ଆଜ୍ଞା ମୋ ଫ୍ୟାମିଲିର ଦୁଇ ଜଣ ଯାକୁ ହେଇ ବି ଯାଇଛି, ଆଉ ମୁଁ ଜାଣିଛି ଯେ ସେମାନେ କେମିତି ସେ ଜିନିଷକୁ ଆଜ୍ଞା ଓଭରକମ୍ କରୁଛନ୍ତି। ବଟ୍ ଏତିକି ଯେ ଏମିତି ସେକେଣ୍ଡ ଯେଉଁ ଆପଣମାନଙ୍କୁ ହେଉଛି, ଭ୍ୟାକ୍ସିନ୍ ନେଲା ପରେ ସେତେ ଏତେ ବି ମାରାତ୍ମକ ହେଉନି ଯେମିତି ଫାଷ୍ଟ ହେଉଥିଲା। ବଟ୍ ଷ୍ଟିଲ୍ ଜିନିଷଟା ହେଲା ମାନେ ଆଜ୍ଞା ଆପଣମାନଙ୍କୁ ବିଲକୁଲ ବି ଭଲ ଲାଗିବନି, ଆପଣଙ୍କ ହେଲ୍ଥ ଉପରେ ବହୁତ ହି ଆଫେକ୍ଟ ପଡ଼ିବାକୁ ଯାଉଛି। ଆଉ ଆପଣ ଜାଣିଛନ୍ତି, ଯଦି ୱାନ୍ସ ଏଇ ହେଲ୍ଥ ଉପରେ ଯଦି ଆଫେକ୍ଟ ପଡ଼ିଲା, ତାହେଲେ ଅଲ୍ ଓଭର the family ସମସ୍ତେ ଟେନସନ୍ରେ ରହିବେ ଆଜ୍ଞା। ତ ସେଇ ସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ ପ୍ଲିଜ୍। ଆପଣମାନେ ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସକୁ ଟିକେ କଭର୍ କରନ୍ତୁ। ଆଉ ପ୍ଲିଜ୍ କେଉଁ ବି ସୋସିଆଲ୍ ଗ୍ୟାଦରିଂ ଫ୍ୟାଦରିଂକୁ ବିଲକୁଲ ବି ଯାଆନ୍ତୁ, ଟିକେ ଆଭଏଡ଼ କରନ୍ତୁ ଆଜ୍ଞା। ତ ଆପଣମାନଙ୍କୁ ତାହେଲେ ମୁଁ ଏତିକି ଖାଲି ରିକ୍ୱେଷ୍ଟ କଲି। ବଟ୍ ଆଜି ଆମେ ଏଇ ଭିଡ଼ିଓରେ ଆଜ୍ଞା ଏଇ ଯେଉଁ ଓମିକ୍ରନ୍ ଯେଉଁ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି କି କୋଭିଡ଼ର ଥର୍ଡ଼ ଯେଉଁ ଭ୍ୟାରିଏଣ୍ଟ ଷ୍ଟାର୍ଟ ହେଇଯାଇଛି, ତା ଉପରେ ଆମେ ଡିସ୍କସନ୍ କରିବାନି। ଆମେ ଡିସ୍କସନ୍ କରିବା କାହା ଉପରେ, ଯେଉଁଟାକି ଆପଣମାନେ କେଉଁ କେଉଁ ଷ୍ଟକ୍ ଆପଣ ଟିକେ ନଜର ରଖିପାରିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପିକ୍ଚରରେ ହସ୍ପିଟାଲ ଆଜ୍ଞା। ତ ହସ୍ପିଟାଲ ନା ଯଦି ଆପଣମାନଙ୍କ, କାହିଁକିନା ଓମିକ୍ରନ୍ ହେଉ କି କିଛି ବି ହେଇଯାଉ ଆଜ୍ଞା, ହସ୍ପିଟାଲ ଆମର ମାନେ ଡେଲି ନିଡ୍ସ କହିଲା ବେଳେ ଆଜିକାଲିକା ଡେଟ୍ରେ ହେଇଗଲାଣି ଏ ଯେଉଁ ଡାଇନାମିକ୍ ୱାର୍ଲଡ଼ରେ ଆଜ୍ଞା। ତ ସେଥିପାଇଁ ଆପଣ ହସ୍ପିଟାଲ ଯଦି ଆପଣ ନାଁ ଆସୁଛି ପାଟିରେ, ତାହେଲେ ଆପଣମାନେ ଆଜ୍ଞା ଫାର୍ଷ୍ଟ ଷ୍ଟକ୍ଟାକୁ ଆପଣ ନଜର ରଖିବେ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଆପୋଲୋ ହସ୍ପିଟାଲ। ମୁଁ ଆପଣଙ୍କୁ ଆପୋଲୋ ହସ୍ପିଟାଲ କ'ଣ ପାଇଁ କହୁଛି, ଯେମିତି ଆପଣମାନଙ୍କୁ ମୁଁ ଶିଖେଇଛି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଶିଖେଇଛି ନା ଶିଖେଇନି? ତ ଯେମିତି ଆପଣମାନଙ୍କୁ ମୁଁ ଶିଖେଇଛି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ସେଇ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ଯେଉଁଟା ଆପଣମାନଙ୍କୁ ଥିଲା ମୋ ଯେ ଏକ୍ସପୋନେନ୍ସିଆଲି ଗ୍ରାଫ୍, ଏଇଟା ଆଜ୍ଞା ଅଛି ନା ନାହିଁ? ତ ସେଥିପାଇଁ ମୋତେ ଆଜ୍ଞା ଆପୋଲୋ ହସ୍ପିଟାଲ ଆଜ୍ଞା ବହୁତ ହି ପସନ୍ଦ, ଆଉ ଇଭେନ୍ ମୋ ପାଖରେ ବି ଅଛି ବହୁତ ପୂର୍ବରୁ, ଆଉ ମୁଁ ତାକୁ ହୋଲ୍ଡ ବି, ଆପଣ ଜାଣିଛନ୍ତି ମୁଁ ତ କରେ ଆଜ୍ଞା ହିଁ ହୋଲ୍ଡ। ତ ସେଥିପାଇଁ ଆପଣ ଏଇଟାକୁ ଟିକେ ନଜର ରଖିଥିବେ। ଆପଣ ଦେଖିପାରୁଥିବେ ଏଇ ଲେଭେଲରେ ଆଜ୍ଞା ଆପଣଙ୍କୁ ବହୁତ ହି ବଢ଼ିଆ ଚାନ୍ସ ବି ଥରେ ଦେଇଥିଲା, ମୁଁ କଭର୍ ବି କରିଥିଲି। ଯେଉଁମାନେ କିଣିଥିବେ ସେମାନେ ବହୁତ ହି ବଢ଼ିଆ ପ୍ରଫିଟ୍ରେ ପାଇଥିବେ ଆଜ୍ଞା। ଆପଣ ଦେଖିପାରୁଥିବେ 5 ବର୍ଷରେ 330% ରିଟର୍ଣ୍ଣସ୍। ନୋ ଡାଉଟ୍ ଆଜ୍ଞା, ଏଇ କମ୍ପାନୀ ଆଜ୍ଞା ବିଲକୁଲ ବି ଫ୍ଲାଟ୍ ଥିଲା, କୋଭିଡ଼ ପରେ ବୁମ୍ ହେଇଯାଇଛି। ବଟ୍ ଏବେ ବି ଆଜ୍ଞା ଏଇ କମ୍ପାନୀର କିଛି ବି ସରିନି, ଏବେ ବି ବହୁତ କିଛି ବାକି ଅଛି ଆଗକୁ ହେବା ପାଇଁ। ଆପଣ ଦେଖିପାରୁଥିବେ 6 ମାସରେ ଏବେ ବି ଆଜ୍ଞା ଆପଣମାନଙ୍କୁ ଶସ୍ତାରେ ମିଳୁଛି ଏଇ ଷ୍ଟକ୍ଟା, ଗୋଟେ ଆପ୍ରୋକ୍ସିମେଟଲି 13 ଟୁ 14% ଶସ୍ତାରେ ଆଜ୍ଞା ମିଳୁଛି। ତ ସେଥିପାଇଁ ଏଇ ଷ୍ଟକ୍ଟା ଆପଣ ନଜର ରଖିଥିବେ, ଯେଉଁଟାକି ଫାର୍ଷ୍ଟ ଷ୍ଟକ୍ ଆପଣଙ୍କ ନାଁ ମୁଁ ଦେଖିଲି ଆପୋଲୋ ହସ୍ପିଟାଲ। ଯଦି ମୁଁ ଦେଖିବି ଆପଣଙ୍କୁ ତ ପିଅର କମ୍ପାରିଜନ୍ରେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି, ଆମ ଏଇ ଯେଉଁ ଟୋଟାଲ୍ ହସ୍ପିଟାଲିଟିରେ ମାର୍କେଟର ଲିଡର ହେଉଛି ଆଜ୍ଞା ଆମର Apollo hospital, 71,000 crore market cap ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି ନଜରଅନ୍ଦାଜ କରିବେନି ଆମର ଏଇ ଷ୍ଟକ୍, ଯେଉଁଟାକି ଫାର୍ଷ୍ଟ ନାଁ ହେଲା ଆପୋଲୋ ହସ୍ପିଟାଲ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ଟା, ତ ଏଇଠି ଆପଣ ଦେଖିପାରୁଥିବେ ଦିନ ଥିଲା ଆଜ୍ଞା 117, 236, 455, 150 କରୋଡ଼୍ସ। ଦେଖିପାରୁଛନ୍ତି, ମାନେ 150 କରୋଡ଼୍ସ। ଏବେ ଆଜ୍ଞା ଦେଖିପାରୁଛନ୍ତି ମାନେ ପ୍ରଫିଟ୍ କେଉଁ ଭଳିଆ 1035। ଏଇ ଯେଉଁ 150 ଆପଣଙ୍କୁ ଦେଖାଯାଉଛି, ଆପଣ ମୋତେ ପଚାରିପାରିବେ କୋଭିଡ଼ ତ ଥିଲା, ତାହେଲେ କ'ଣ ପାଇଁ ହେଉନଥିଲା? କାହିଁକି ନା ଆଜ୍ଞା ଆପଣମାନେ ଶୁଣିଥିବେ ଗୋଟେ ମଝିରେ ନ୍ୟୁଜ୍ଟେ ଯେ ଆପୋଲୋ ହସ୍ପିଟାଲ କ'ଣ କରିଥିଲା, ତାର ସବୁ ଯାକ ଭ୍ୟାକ୍ସିନେସନ୍ ପାଇଁ ଅଲରେଡ଼ି କିଣି ଦେଇଥିଲା ଆଜ୍ଞା। ବଟ୍ ଗଭର୍ଣ୍ଣମେଣ୍ଟ ତାପରେ ଆଜ୍ଞା ତାକୁ କହିଲା ଯେ ଲୋକମାନେ ଭ୍ୟାକ୍ସିନ୍ ନେବା ପାଇଁ ପଇସା ଦେଇକି ନେଉନାହାନ୍ତି, ତ ତୁମେମାନେ ତାହେଲେ କ'ଣ କର, ସେ ଭ୍ୟାକ୍ସିନ୍ ଗୁଡ଼ାକୁ ଫ୍ରିରେ ପୁଣି ଥରେ ଲୋକମାନଙ୍କୁ ଦେଇଦିଅ। ତ ଆପୋଲୋ ହସ୍ପିଟାଲ କ'ଣ କରିଥିଲା, ତାକୁ କମ୍ ଦାମରେ ଆଜ୍ଞା ସେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲା। ତ ସେଥିପାଇଁ ଗୋଟେ ବହୁତ ହି ମାନେ ଖତରନାକ ଗୋଟେ ଆପଣଙ୍କୁ ଦେଖିପାରୁଥିବେ ଏଠି ପ୍ରଫିଟ୍ର ଗୋଟେ ଡେଣ୍ଟ ଦେଖାଯାଇଥିଲା ଆଜ୍ଞା।
ଯେଉଁଟାକି ଆଗକୁ ଯାଇକି ପୁଣି ଥରେ ରିକଭର୍ ହେଇଗଲା, କାହିଁକିନା ଆପଣ ଜାଣିଛନ୍ତି ଭଲ କମ୍ପାନୀରେ ସବୁବେଳେ ଭଲ ଜିନିଷ ହିଁ ହୁଏ ଆଜ୍ଞା। ତ ଏଇଠି ତାହେଲେ ଫାର୍ଷ୍ଟ ଯେଉଁଟା ଆପଣ ଟିକେ ନଜର ରଖିପାରିବେ, ଯେଉଁଟାକି ନାଁ ଆପଣଙ୍କୁ କହିଲି ଆପୋଲୋ ହସ୍ପିଟାଲ। ଆଉ ଏବେ ବି ଆପଣଙ୍କୁ ଗୋଟେ ବଢ଼ିଆ ରେଞ୍ଜରେ ମିଳୁଛି, ଯଦି ଆପଣ ଚାହିଁବେ ଆକୁ ତାହେଲେ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ଆମର ଷ୍ଟକ୍ ହେଉଛି, ଯେଉଁଟାକି ଆପଣ ଜାଣିଛନ୍ତି, ହସ୍ପିଟାଲ ହେଉ କିଛି ବି ହେଉ, ଯଦି ଆପଣଙ୍କର କିଛି ଜ୍ୱର କାଶ ହେଲା, ଥଣ୍ଡା ହେଲା କି କିଛି ବି ହେଇଯାଏ, ତାହେଲେ ଆପଣଙ୍କୁ ଡାଇଗ୍ନୋଷ୍ଟିକ୍ କରିବାକୁ ପଡ଼ିବ ହିଁ ଆଜ୍ଞା। ତ ଯଦି ଡାଇଗ୍ନୋଷ୍ଟିକ୍ର ନାଁ ଆସୁଛି, ତାହେଲେ ଆପଣଙ୍କ ଫର୍ଷ୍ଟରେ ତାହେଲେ ମୁଣ୍ଡରେ ତାହେଲେ କ'ଣ ନାଁ ଆସୁଛି? ମୋ ମୁଣ୍ଡରେ ଆଜ୍ଞା ସବୁବେଳେ ଗୋଟେ ହିଁ ନାଁ ଆସୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଡକ୍ଟର ଲାଲ ପାଥ୍ ଲ୍ୟାବ୍। ମାନେ ପ୍ରେଜେନ୍ସ ଆଜ୍ଞା ଏଇ ଡକ୍ଟର ଲାଲ ପାଥ୍ ଲ୍ୟାବ୍ର ବହୁତ ହି ୱାଇଡ଼ରେ ଅଛି ଆଉ ବହୁତ ହି ନର୍ଥ ସାଇଡ଼୍, ଇଷ୍ଟ ସାଇଡ଼୍ କି ୱେଷ୍ଟ ସାଇଡ଼୍ରେ, ସାଉଥ୍ ପଟେ ଆଜ୍ଞା ନାହାନ୍ତି, ବଟ୍ ବହୁତ ଜଲ୍ଦି ପ୍ଲାନ୍ କରୁଛନ୍ତି ସାଉଥ୍ ପଟେ ବି କଭର୍ କରିବା ପାଇଁ। ତ ଡକ୍ଟର ଲାଲ ପାଥ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ପ୍ରମିଜିଂ ଲାଗିବ। ତ ସେଥିପାଇଁ ଆପଣ ଏଇଟା ଗୋଟେ ନଜର ରଖିଥିବେ, କାରଣ ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ 58% ରିଟର୍ନ ଦେଇଛି। ଏବେ ବି ଯଦି ଚାହିଁବେ, ଆପଣ ଦେଖିପାରୁଥିବେ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଏବେ ବି ଆପଣମାନଙ୍କୁ କେତେ ପରସେଣ୍ଟ ଶସ୍ତାରେ ମିଳୁଛି। ଦେଖିପାରୁଥିବେ ଏଠି 13ରୁ 14% ଏବେ ବି ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଡକ୍ଟର ଲାଲ ପାଥ୍ ଲ୍ୟାବ୍ର ପ୍ରଫିଟ୍ ଆଣ୍ଡ ଲସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 171 କରୋଡ଼୍ସ ଥିଲା, ତାପରେ 199, 226, 292, ତାପରେ 404। ତ କେଉଁଠି ବି ଗୋଟେ ଆପଣଙ୍କୁ ଲାଗିବନି ଯେ ତା ପ୍ରଫିଟ୍ଟା ଆଜ୍ଞା କମି କମି ଯାଉଛି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଯଦି ଆମେ ଡାଇଗ୍ନୋଷ୍ଟିକ୍ ବିଷୟରେ କଥା ହିଁ ହେଉଛେ, ତାହେଲେ ଆଉ ଗୋଟେ ବି ଆଜ୍ଞା ଷ୍ଟକ୍ ଆପଣ ନାଁଠୁ ଆସୁଥିବ, ମାନେ ମନକୁ ଆସୁଥିବ, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ମେଟ୍ରୋପଲିସ୍ ହେଲ୍ଥ କେୟାର ଆଜ୍ଞା। ନୋ ଡାଉଟ୍ ଏବେ ରିସେଣ୍ଟଲି ଆମ ମାର୍କେଟକୁ ଆସିଥିଲା, ବଟ୍ ଯେବେଠୁ ଆଜ୍ଞା ମାର୍କେଟକୁ ଆସିଛି ପୁରା ହାହାକାର ମଚେଇ ଦେଇଛି। 213% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ୱିଦିନ୍ ଫ୍ରାକ୍ସନ୍ ଅଫ୍ ଆଜ୍ଞା 2+ ଇୟର୍ସରେ ଆଜ୍ଞା। 2 ବର୍ଷ କମ୍ପ୍ଲିଟ୍ ହେଇଛି ଜଷ୍ଟ ରିସେଣ୍ଟଲି। ତ ଆପଣ ଦେଖିପାରୁଥିବେ 213% ରିଟର୍ଣ୍ଣ, ତାମାନେ କିଛି ଖରାପ ରିଟର୍ଣ୍ଣସ୍ ବି ନାହିଁ। ବଟ୍ ଏତିକି ଯେ ମାର୍କେଟ ଲିଡର ଆଜ୍ଞା ହେଉଛି କିଏ? ଡକ୍ଟର ଲାଲ ପାଥ୍ ଲ୍ୟାବ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଆମର ମେଟ୍ରୋପଲିସ୍ର ପ୍ରଫିଟ୍ ଆଣ୍ଡ ଲସ୍ଟା, ତାହେଲେ ଆପଣ ଦେଖିପାରୁଥିବେ ଯେମିତି ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଦିନ ବାଇ ଦିନ ବଢ଼ି ବଢ଼ି ଚାଲିଛି, ସେ ସେମ୍ ଆଜ୍ଞା 104, 120, 127, 183, 253। But doctor Lal path lab ଟିକେ ଅଧିକା ପ୍ରଫିଟ୍ଟା ଆସୁଛି। କ'ଣ ପାଇଁ ନା ତାର ବହୁତ ସାରା ବ୍ରାଞ୍ଚେସ୍ ଅଛନ୍ତି, ମାନେ ବହୁତ ସାରା ବ୍ରାଞ୍ଚ ବି ତାର ଅଛି, ମାନେ ସବୁ ସବୁ ଜାଗାରେ, ଇଭେନ୍ ଗୋଟେ ଗୋଟେ ମାନେ ସିଟିରେ ବି ତାର ବହୁତ ସାରା ବ୍ରାଞ୍ଚ ଅଛି। ତ ସେଥିପାଇଁ ଆପଣଙ୍କୁ ଏମିତି ଦେଖାଯାଉଛି, ବଟ୍ that doesn't mean କି ମେଟ୍ରୋପଲିସଟା ଖରାପ। ତ ସେଥିପାଇଁ ଏଇଟା ଗୋଟେ ଆପଣ ଚାହିଁବେ ଯଦି ନଜର ରଖିପାରିବେ। ବଟ୍ ଯଦି ଆପଣ ମୋତେ ପଚାରିବେ ଦୁଇଟା ଭିତରୁ ତାହେଲେ କେଉଁଟା ମୁଁ ଚୁଜ୍ କରିବି, ତାହେଲେ ମୁଁ ଆଜ୍ଞା ସବୁବେଳେ ଆପଣଙ୍କୁ ସଜେଷ୍ଟ କରିବି ଡକ୍ଟର ଲାଲ ପାଥ୍ ଲ୍ୟାବ୍। କ'ଣ ପାଇଁ? କାହିଁକିନା ଲାର୍ଜ କ୍ୟାପ୍ କମ୍ପାନୀ, ଆଉ ମେଟ୍ରୋପଲିସଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ରୁ ମିଡ୍ କ୍ୟାପ୍କୁ ଜଷ୍ଟ ରିସେଣ୍ଟଲି ଏଣ୍ଟ୍ରି କରିଛି ଆଜ୍ଞା। ଆଉ ସବୁବେଳେ ଆପଣ ଜାଣିଛନ୍ତି ମୁଁ ସବୁବେଳେ ଲାର୍ଜ କ୍ୟାପ୍କୁ ଅଧିକା ପ୍ରିଫରେନ୍ସ ଦିଏ ରାଦର ଦେନ୍ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍। ତ ଯଦି ତାହେଲେ ଆମେ ଲାଷ୍ଟ ଯଦି କଥା ହେବା, ତାହେଲେ କେଉଁ ଉପରେ, ଯେଉଁଟାକି ହେଉଛି ଆଜ୍ଞା ମେଡ଼ିସିନ୍ସ ଉପରେ, ଯେଉଁଟାକି ଡ୍ରଗ୍ସ ଉପରେ ଆଜ୍ଞା। ସବୁ ଜିନିଷ ହେଇଗଲା, ହସ୍ପିଟାଲ ହେଇଗଲା, ଡାଇଗ୍ନୋଷ୍ଟିକ୍ ହେଇଗଲା, ତାପରେ ଆପଣଙ୍କ ମେଡ଼ିସିନ୍ ଆଜ୍ଞା। ଏଇ ଯେଉଁ ମେଡ଼ିସିନ୍ ଉପରେ ଯଦି କଥା ଆସୁଛି, ତାହେଲେ ଆମର ଆଜ୍ଞା ସବୁଠୁ ଫାର୍ଷ୍ଟ ନମ୍ବର ଷ୍ଟକ୍ ଯଦି ଆପଣ ନଜର ରଖିପାରିବେ, ତାହେଲେ ସେଇଟା ହେଉଛି ଆଜ୍ଞା ଡିଭିସ୍ ଲାବୋରେଟୋରିଜ୍। କାହିଁକିନା ଆପଣମାନେ ଜାଣିଛନ୍ତି API business, ଯେଉଁଟାକି ହେଉଛି ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା। ଏଇ API business ଉପରେ ଯେଉଁମାନେ ଡେଲି ଯେଉଁ ଆମର ଥଣ୍ଡା ହେଲା, କାଶ ହେଲା, ଏଇସବୁ ବିଜନେସ୍ ଉପରେ ଯଦି କିଏ ଇନଭଲ୍ଭ ଅଛି, ତାହେଲେ ସିଏ ହେଉଛି ଲାର୍ଜ କ୍ୟାପ୍ କମ୍ପାନୀ ଆମର ଡିଭିସ୍ ଲାବୋରେଟୋରିଜ୍। ନିଫ୍ଟି 50ର ଷ୍ଟକ୍ ଆଜ୍ଞା ଗୋଟେ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, କେତେ ସୁନ୍ଦର ଚାର୍ଟ ପାଟର୍ନ କହିଲେ ଆଜ୍ଞା। ଏଇ ଷ୍ଟକ୍ଟା ଆଜ୍ଞା ଟିକେ ନାକୁ କ'ଣ ତଳକୁ ପଳେଇ ଆସିଲା ଯେ ଲୋକମାନଙ୍କର ଆଜ୍ଞା ହାର୍ଟଟା ଫେଲ୍ ହେଇଗଲା। ଏବେ ବି ଆଜ୍ଞା ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଏବେ ବି ଆଜ୍ଞା ରିସେଣ୍ଟଲି ଆମକୁ ଆପଣମାନଙ୍କୁ ଷ୍ଟକ୍ଟା ଶସ୍ତାରେ ମିଳୁଛି କେତେ ପରସେଣ୍ଟ? 14% ଖଣ୍ଡେ ଆସପାସ ଆଜ୍ଞା। ତ ସେଥିପାଇଁ ନିଫ୍ଟି 50ର ଷ୍ଟକ୍ ବିଲକୁଲ ବି ଆପଣଙ୍କୁ ନଜରଅନ୍ଦାଜ କରିବେନି। ଯଦି ଆପଣଙ୍କ ପାଖରେ ନାହିଁ, ଆକୁମୁଲେଟ୍ କରିବେ ଆଉ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ। କାରଣ ଆପଣ ଦେଖିପାରୁଥିବେ 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍, 546 ରିଟର୍ଣ୍ଣସର ପରସେଣ୍ଟ ରିଟର୍ଣ୍ଣସ୍ ଆଜ୍ଞା। ଲକ୍ଷେ ଟଙ୍କା ଆପଣ କରିସାରିଲେଣି 6,46,000। ପଇସା ତାହେଲେ ଦମଦାର ବନେଇଛି ନା ବନେଇନି? ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଯଦି ଆପଣଙ୍କୁ ମୁଁ ଦେଖେଇବି ତାର ପିୟର କମ୍ପାରିଜନରେ, ତାହେଲେ ଆପଣଙ୍କୁ ମିଳିବ ଡିଭିସ୍ ଲାବୋରେଟୋରୀ ହେଉଛି ଆଜ୍ଞା ନମ୍ବର ୱାନ୍ ମାର୍କେଟର ଲିଡର ଆଜ୍ଞା, 1,20,000 crore market cap। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ଗ୍ଲାଣ୍ଡ ଫାର୍ମା, ଯେଉଁଟାକି ହେଉଛି ଚାଇନିଜ୍ ପ୍ରମୋଟର ମାନେ ଟିକେ ନାକୁ ଅଛନ୍ତି, ସେଥିପାଇଁ ମୁଁ ଟିକେ ଗ୍ଲାଣ୍ଡ ଫାର୍ମାକୁ କମ୍ପ୍ଲିଟଲି ଆଭଏଡ଼ କରେ। ଲୁପିନ୍ ତ ଆଜ୍ଞା ବିଲକୁଲ ବି ମୁଁ ଆଭଏଡ଼ କରେ। କ'ଣ ପାଇଁ ନା ଚାର୍ଟ ପାଟର୍ନ ବହୁତ ହି ଖରାପ ଆଉ ବିଲକୁଲ ବି ଭଲ ରିଟର୍ଣ୍ଣସ୍ ଦିଏନି ଆଜ୍ଞା। ତ ଏଇଟାକୁ ଯଦି ଚାହିଁବେ ଆପଣ ଟିକେ ନଜର ରଖିପାରିବେ। ତାପରେ ଯଦି ଆପଣଙ୍କୁ ଲାଷ୍ଟ ଆଜିକାର ଷ୍ଟକ୍ କହିବି, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଲରସ୍ ଲ୍ୟାବ୍ ଆଜ୍ଞା। ଏଇ ଲରସ୍ ଲ୍ୟାବ୍ ଆଜ୍ଞା ଆପଣ ଦେଖିପାରୁଥିବେ 5 ବର୍ଷ କେତେ ପରସେଣ୍ଟ, 443% ରିଟର୍ଣ୍ଣସ୍। ବଟ୍ ଏଇ ଟାଇମ୍ରେ ଆପଣ ଦେଖିପାରୁଥିବେ ବିଲକୁଲ ରିଟର୍ଣ୍ଣସ୍ ନାହିଁ। ତାପରେ ରିଟର୍ଣ୍ଣସ୍ ଦେଲା, ପୁଣି ଥରେ କନସୋଲିଡେଟ୍ କଲା। ଏଇ ଷ୍ଟକ୍ ମାନଙ୍କ ନେଚର୍ ହିଁ ସେମିତି ଆଜ୍ଞା। ମୁଁ ଆପଣଙ୍କୁ ମଝିରେ କଭର୍ କରିଥିଲି ଯେ ଲରସ୍ ଲ୍ୟାବ୍ର ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ ମୁଁ କଭର୍ କରିଥିଲି ନା କରିନଥିଲି ଆଜ୍ଞା? କ୍ୟାପେକ୍ସ ବଢ଼ିଯାଇଛି, ତାମାନେ କ'ଣ?
କ୍ୟାପିଟାଲ ଏକ୍ସପେଣ୍ଡିଚର, ତାମାନେ କ'ଣ? କମ୍ପାନୀଟାକୁ ଏକ୍ସପାଣ୍ଡ କରିବା ପାଇଁ ସେମାନେ ଟିକେ ଅଧିକା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆଗକୁ ଯାଇକି ଭୟଙ୍କର ପ୍ରଫିଟ୍ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ 6 ମାସରେ ବିଲକୁଲ ବି ରିଟର୍ଣ୍ଣସ୍ ନାହିଁ। ହାଇରୁ ଆଜ୍ଞା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 20ରୁ ମାନେ 25ରୁ 30% ଖଣ୍ଡେ ଡାଉନ୍ ହେଇଯାଇଛି ଆମର ଲରସ୍ ଲ୍ୟାବ୍। ତ ଲୋକମାନେ ଏବେ ଡରି ଯାଇଛନ୍ତି, ବଟ୍ ମୋ ହିସାବରେ କିଛି ଡରିବା ଦରକାର ନାହିଁ ଯଦି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟର ଗୋଟେ ଆଜ୍ଞା। ଯଦି ଆପଣଙ୍କୁ ମୁଁ ଦେଖିବି ଲରସ୍ ଲ୍ୟାବ୍ର ମାନେ ପ୍ରଫିଟ୍ ଆଣ୍ଡ ଲସ୍, ଯେତେବେଳେ ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଣ୍ଡ ଲସ୍ଟା କେତେ କ'ଣ, ଆପଣ ଆପ୍ରୋକ୍ସିମେଟଲି କହିପାରିବେ 173, 95, 267, 956, 979। ଆପଣମାନଙ୍କୁ ଏଇ ଟାଇମ୍ରେ ଟିକେ ନାକୁ ପ୍ରଫିଟ୍ରେ ଡେଣ୍ଟ ଦେଖିବାକୁ ମିଳିଥିଲା। ତାପରେ ଆପଣ ଦେଖିପାରୁଥିବେ ପ୍ରଫିଟ୍ରେ ବଢ଼ିଆ ସେ ଗ୍ରୋଥ୍ ଦେଖାଯାଉଛି, ବଟ୍ ଏତିକି ଯେ ଟିକେ କନସିଷ୍ଟାନ୍ସି ରହୁନି। ବଟ୍ ଷ୍ଟିଲ୍ ଆପଣ ଯଦି ଚାହିଁବେ ତାହେଲେ ଏଇଟା ଗୋଟେ ନଜର ରଖିପାରିବେ। ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ ଆଜ୍ଞା, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର ଲରସ୍ ଲ୍ୟାବ୍ ଆଜ୍ଞା। ବଟ୍ ଏତିକି ଯେ ଯଦି ଆପଣମାନଙ୍କ ପାଖରେ କିଛି ବି ମାନେ ଡ୍ରଗ୍ସର ଯଦି କିଛି ନାହିଁ, ମେଡ଼ିସିନ ବାଲା ଯେଉଁ ଷ୍ଟକ୍, ତାହେଲେ ଆପଣମାନେ ଫାର୍ଷ୍ଟ ଯିବେ ଆଜ୍ଞା ଡିଭିସ୍ ଲାବୋରେଟୋରିଜ୍, ତାପରେ ଆପଣ ନଜର ରଖିପାରିବେ ଲରସ୍ ଲ୍ୟାବ୍। ତାହେଲେ ଆପଣମାନଙ୍କୁ ମୁଁ କହିଦେବି ପୁଣି ଥରେ ଫାର୍ଷ୍ଟ ତାହେଲେ କେଉଁ କେଉଁ ଷ୍ଟକ୍ ମୁଁ କଭର୍ କରିଛି, ତାହେଲେ ସେଇ ସବୁ ଷ୍ଟକ୍ ଆଜ୍ଞା ଆପଣମାନେ ନଜର ରଖିପାରିବେ, ଯେଉଁଟାକି ହେଉଛି ଫାର୍ଷ୍ଟ ହେଉଛି ଆପୋଲୋ ହସ୍ପିଟାଲ। ତାପରେ ଆପଣମାନଙ୍କୁ ମୁଁ କହିଲି କେଉଁ ଷ୍ଟକ୍, ତାହେଲେ ଆପଣମାନଙ୍କୁ କହିଲି ମୁଁ ଡକ୍ଟର ଲାଲ ପାଥ୍ ଲ୍ୟାବ୍, ତାପରେ ଆପଣମାନଙ୍କୁ ମୁଁ କହିଲି କ'ଣ ମେଟ୍ରୋପଲିସ୍, ତାପରେ ଆପଣମାନଙ୍କୁ ମୁଁ କହିଲି କାହା ଉପରେ ଡିଭିସ୍ ଲାବୋରେଟୋରିଜ୍, ଆଉ ଲାଷ୍ଟ ଆଜ୍ଞା ଆପଣମାନଙ୍କୁ ମୁଁ କହିଲି ଲରସ୍ ଲ୍ୟାବ୍। ଟୋଟାଲ୍ 5ଟା ଷ୍ଟକ୍ ଆପଣଙ୍କୁ ମୁଁ ସଜେଷ୍ଟ କଲି ଆମର ଏଇ ଓମିକ୍ରନ୍ ହିସାବରେ। ଆଉ ଆପଣମାନଙ୍କୁ ମୁଁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଯେ ପ୍ଲିଜ୍ ଯୁଆଡ଼େ ବି ଯିବେ ମାସ୍କ ଫାସ୍କ ପିନ୍ଧିକି ଯିବେ, ସୋସିଆଲ୍ ଗ୍ୟାଦରିଂକୁ ବିଲକୁଲ ବି ଆଭଏଡ଼ କରିବେ, ଟିକେ ସୋସିଆଲ୍ ଡିଷ୍ଟାନ୍ସକୁ ଟିକେ ଫଲୋ କରନ୍ତୁ। ଆଉ ଦେଖିବେ ପୁଣି ଥରେ ଆମେ ପୁଣି ସେ ବ୍ୟାକ୍ ଟୁ ଆସିଯିବା ଯେମିତି ନ୍ୟୁ ନର୍ମାଲ୍ ଆମର ଷ୍ଟାର୍ଟ ହେଇଯାଇଥିଲା ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ବିଲକୁଲ ବି ଭୁଲିବେନି ଭିଡ଼ିଓ ଲାଇକ୍ କରିବା ପାଇଁ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।